ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର ୭ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ସରକାର ସବୁ ଜାଣନ୍ତି। ସରକାର ଜାଣିଛନ୍ତି ତମାଖୁ ସେବନ କର୍କଟ ରୋଗର କାରଣ। ତଥାପି ସରକାର ତମାଖୁ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ଦିଅନ୍ତି ଓ ଲୋକେ ନ ଶୁଣିଲା ବା ନ ଦେଖିଲା ଭଳି କହନ୍ତି ତମାଖୁ ସେବନ କର୍କଟ ରୋଗର କାରଣ ହୋଇପାରେ। ସରକାର ଜାଣନ୍ତି ମଦ ପିଇବା ଶରୀର ଓ ସମାଜର ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ଅଧିକ ଆଲକୋହଲ ଅଧିକ କ୍ଷତିକାରକ। ତଥାପି ସରକାର ମଦ ଶିଳ୍ପକୁ ଅନୁମତି ଦିଅନ୍ତି ଓ ମଦ ବିକ୍ରି ବୃଦ୍ଧି କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରନ୍ତି। ଅଥଚ ଲୋକଙ୍କୁ ନ ଶୁଣିଲା ଭଳି ମଦ ବିରୋଧୀ ସଚେତନତାର ବିଜ୍ଞାପନ ଦିଅନ୍ତି, ସବୁଦିନ କି ସବୁବେଳେ ନୁହେଁ, କେବେ କେମିତି କେହି ଦେଖି ନପାରିଲା ଭଳି। ସରକାର ଜାଣନ୍ତି ସ୍ମାର୍ଟଫୋନ୍ ଯୋଗୁଁ ପିଲାଙ୍କ ପଠନ ଅଭ୍ୟାସ କମୁଛି, ଯୁବପିଢ଼ି ଦିଗଭ୍ରଷ୍ଟ ହେଉଛି, ଅନେକଙ୍କର ଚାରିତ୍ରିକ ସ୍ଖଳନ ଘଟୁଛି, ଅନେକ ଅପରାଧ ପ୍ରବଣ ହେଉଛନ୍ତି। ସମାଜରେ ଧର୍ଷଣ ଆଦି ଘଟଣା ବୃଦ୍ଧି ପାଇବା ପଛରେ ସ୍ମାର୍ଟଫୋନ୍ର ଭୂମିକା ଅଧିକ ବୋଲି ପ୍ରାୟ ସବୁ ସରକାରୀ ବଡ଼ ପଣ୍ଡା ଜାଣିଛନ୍ତି। ତଥାପି ସରକାର ଦେଶ ଓ ରାଜ୍ୟରେ କିପରି ଅଧିକରୁ ଅଧିକ ସ୍ମାର୍ଟଫୋନ୍ ବିକ୍ରି ହେବ, ଅଧିକ ଲୋକଙ୍କ ପାଖରେ ମୋବାଇଲ ସଂଯୋଗ ପହଞ୍ଚିବ, ସେ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯୁବ, ମହିଳା ଓ କୃଷକ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ମଧ୍ୟ ଲ୍ୟାପଟପ୍ ଓ ସ୍ମାର୍ଟଫୋନ୍ ବାଣ୍ଟନ୍ତି। ନମ୍ବର 2, 27ରୁ କଳିଙ୍ଗ ଷ୍ଟାଡିୟମରେ ଘରୋଇ ମ୍ୟାଚ୍ ଖେଳିବ ଓଡ଼ିଶା ଏଫ୍ସି। ଇଣ୍ଡିଆନ୍ ସୁପର ଲିଗ୍ର ଷଷ୍ଠ ସଂସ୍କରଣର ପ୍ରଥମ ତିନୋଟି ଘରୋଇ ମ୍ୟାଚ୍ ପୁନେରେ ଖେଳିବା ପରେ ଓଡ଼ିଶା ଏଫ୍ସି ଆସନ୍ତା 27 ତାରିଖରୁ ତାର ସବୁଯାକ ଘରୋଇ ମ୍ୟାଚ୍ ଆୟୋଜକ କଳିଙ୍ଗ ଷ୍ଟାଡିୟମରେ କରିବ। ଭୁବନେଶ୍ୱରରେ ଓଡ଼ିଶା ଏଫ୍ସି ତାର ପ୍ରଥମ ମ୍ୟାଚ୍ ଜାମଶେଦପୁର ଏଫ୍ସି ବିପକ୍ଷରେ ଖେଳିବ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ 2020 ପାଇଁ କଳିଙ୍ଗ ଷ୍ଟାଡିୟମର ନବୀକରଣ କାମ ପୂରଣ ହେବାରେ ବିଳମ୍ବ କାରଣରୁ ଭୁବନେଶ୍ୱର ଆଇଏସ୍ଏଲ୍ କ୍ଲବକୁ ତାର ପ୍ରଥମ ତିନୋଟି ମ୍ୟାଚ୍ ପୁନେରେ ଖେଳିବାକୁ ପଡ଼ିଥିଲା। ନମ୍ବର 3, କେରଳରେ ବି ଲାଗୁ ହେବ ଦିଶା ଆଇନ। ଆନ୍ଧ୍ରପ୍ରଦେଶ ପରେ ମହିଳା ବିରୋଧୀ ହିଂସାକୁ ରୋକିବା ଓ ଦୋଷୀଙ୍କୁ ତୁରନ୍ତ କଠିନ ଦଣ୍ଡ ଦେବା ପାଇଁ କେରଳ ସରକାର ମଧ୍ୟ ଦିଶା ଆଇନ ପ୍ରଣୟନ କରିବାର ସଂକେତ ଦେଇଛନ୍ତି। ଆନ୍ଧ୍ରରେ ଗତକାଲି ଦିଶା ଆଇନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ଏହାଦ୍ୱାରା ଦୁଷ୍କର୍ମକାରୀଙ୍କୁ 21 ଦିନ ମଧ୍ୟରେ ଦଣ୍ଡ ଓ ମହିଳା ଏବଂ ଶିଶୁଙ୍କ ସହ ଜଡ଼ିତ ମାମଲାର ଶୁଣାଣି ପାଇଁ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ସ୍ପେଶାଲ କୋର୍ଟ ନିର୍ମାଣ କରିବାକୁ ବ୍ୟବସ୍ଥା କରାଯିବ। ଗତକାଲି କେରଳ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା କହିଛନ୍ତି, ଆମେ ଦିଶା ଆଇନ ପ୍ରଣୟନ କରିବାକୁ ପଛଘୁଞ୍ଚା ଦେବୁ ନାହିଁ। କେରଳରେ ପୂର୍ବରୁ ମଧ୍ୟ ଅନେକ ଶକ୍ତ ଆଇନ ପ୍ରଣୟନ କରାଯାଇଛି। ନମ୍ବର 4, ମାଷ୍ଟର ସେଫ୍ 6ରେ ସାମିଲ ହେଲେ ଓଡ଼ିଆ ପୁଅ। ଷ୍ଟାର ପ୍ଲସ୍ରେ ଆରମ୍ଭ ହୋଇଯାଇଛି ଲୋକପ୍ରିୟ କାର୍ଯ୍ୟକ୍ରମ ମାଷ୍ଟର ସେଫ୍ 6। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଓଡ଼ିଆ ପୁଅ ଅବିନାଶ ନାୟକ। ପେଶାରେ ଅବିନାଶ ଜଣେ ଇଞ୍ଜିନିୟର। ନିକଟରେ ସେ ଅଡିସନରେ ଭାଗ ନେଇ ଚିକେନ ବେସର ପ୍ରସ୍ତୁତ କରିଥିଲେ, ଯାହା ଉପସ୍ଥିତ ଥିବା ତିନି ଜଣ ଜଜ୍ ବିକାଶ ଖାନ୍ନା, ରଣବୀର ବରାର ଏବଂ ବିନୀତ ଭାଟିଆଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଅବିନାଶଙ୍କ ଏହି ଖାଦ୍ୟକୁ ଖାଇବା ପରେ ତିନି ଜଣ ଜଜ୍ ତାଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ପାରମ୍ପରିକ ରନ୍ଧନା ଶୈଳୀରେ ଆଧୁନିକ ଛୁଙ୍କ ଦେଇଥିବା ଅବିନାଶଙ୍କ ରନ୍ଧା ଖାଇବା ପରେ ସେଫ୍ ବିକାଶ କହିଥିଲେ, "ଜୟ ହୋ ଓଡ଼ିଶା।" ନମ୍ବର 5, ମହାନଦୀ ଶୁଣାଣି ଫେବୃଆରୀ 1କୁ ଘୁଞ୍ଚିଲା। ଫେବୃଆରୀ 1କୁ ଘୁଞ୍ଚିଲା ମହାନଦୀ ଶୁଣାଣି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଗତକାଲି ଶୁଣାଣି ହୋଇଥିଲା। ପୂର୍ବରୁ ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ହୋଇଥିବା ବେଳେ ଆସନ୍ତା 4 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ହେବ। ଜାନୁଆରୀ 4 ତାରିଖରେ ଛତିଶଗଡ଼ ପ୍ରତିନିଧି ଦଳ ଓଡ଼ିଶା ଆସି ପୁଣି ଥରେ କ୍ଷେତ୍ର ପରିଦର୍ଶନ କରିବ। ସେହିପରି ଓଡ଼ିଶା ଦଳ ଛତିଶଗଡ଼ରେ ଆସନ୍ତା 16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନରେ ଯିବ। ନମ୍ବର 6, ବେଳାମାର୍ଗରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ଓଡ଼ିଶାକୁ ଅଧିକ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଭିନବ ପଦକ୍ଷେପ ହୋଇଛି। ଗତକାଲିଠୁ ପୁରୀ କୋଣାର୍କ ବେଳାମାର୍ଗରେ ଆରମ୍ଭ ହୋଇଛି ଦେଢ଼ ମାସ ବ୍ୟାପୀ ଚାଲିବାକୁ ଥିବା marine drive eco retreat. Eco ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ପାଇଁ 50ଟି ବିଳାସପୂର୍ଣ୍ଣ ଟେଣ୍ଟ କଟେଜ ନିର୍ମାଣ କରାଯାଇଛି। ସେହିଭଳି ଖାଇବା ପିଇବା, ଆମୋଦ ପ୍ରମୋଦ, ଖେଳ କସରତ ପାଇଁ ବିଶେଷ ଭାବେ ପର୍ଯ୍ୟାପ୍ତ ସୁବିଧା କରାଯାଇଛି। ଏଠାରେ ରାତ୍ରି ରହଣି ସହ beach market, food court, VIP gallery, spa, ଦୁଃସାହସିକ କ୍ରୀଡ଼ାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ବେଲୁନ ଉଡ଼ାଇ ଉଦ୍ଘାଟନ କରିଛନ୍ତି।
ନମ୍ବର 7, ପିଆଜ ପରେ ସାଧାରଣ ଖାଉଟିଙ୍କୁ ଆଉ ଏକ ଝଟକା। ଅମୁଲ ଓ ମଦର ଡେୟାରୀ ବଢ଼ାଇଲେ କ୍ଷୀର ଦାମ। ଦେଶରେ ଏବେ ଦରଦାମ ବୃଦ୍ଧି ଚରମ ସୀମାରେ ପହଞ୍ଚିଛି। ବିଭିନ୍ନ ନିତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦାମ ଅହେତୁକ ବୃଦ୍ଧି ପାଇଛି। ଗତ କିଛି ମାସ ହେଲା ସାଧାରଣ ଖାଉଟି ପିଆଜ ଦାମକୁ ନେଇ ଘାଣ୍ଟି ହେଉଥିବା ବେଳେ ଏବେ ଅମୁଲ ଓ ମଦର ଡେୟାରୀ କ୍ଷୀରର ଦାମ ବୃଦ୍ଧି କରିଛନ୍ତି। ଅମୁଲ ଏବେ ଅମୁଲ ଗୋଲ୍ଡ ଓ ତାଜାର ଦାମରେ 2 ଟଙ୍କା ବୃଦ୍ଧି କରିଛି। ଗୁଜରାଟ, ମୁମ୍ବାଇ, ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ଆସନ୍ତାକାଲିଠୁ ବର୍ଦ୍ଧିତ ଦାମ ଲାଗୁ ହେବ। ସେହିପରି ମଦର ଡେୟାରୀ ଦିଲ୍ଲୀ ଏନ୍ସିଆରରେ କ୍ଷୀରର ଦାମ ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି। ମଦର ଡେୟାରୀ ଟୋକନ ମିଲ୍କ, ଯାହା ପୂର୍ବରୁ ଲିଟର ପିଛା 40 ଟଙ୍କା ଥିଲା, ତାହା ଏବେ 42 ଟଙ୍କାକୁ ବୃଦ୍ଧି ପାଇଛି।